ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ସଲପ ଗଛ ବିଷୟରେ କିଛି କଥା। ଯେଉଁଠି କୁଇ ଆଦିବାସୀ ଜନସମୁଦାୟଙ୍କର ବସତି ରହିଥିବ, ସଲପ ଗଛଟି ନିଶ୍ଚୟ ସେଠି ପ୍ରତୀକ ଭାବରେ ଠିଆ ହେଇଥିବ। ଦେଖିବା ଆସନ୍ତୁ ସଲପ ଗଛର କାହାଣୀ ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ। ଏଇଟା ହେଉଛି ମୁଣ୍ଡିଗୁଡ଼ା ଗାଁ। ଆପଣ ଦେଖୁଥିବେ ଏଇଟା ମୁଣ୍ଡିଗୁଡ଼ା ଗାଁ। ଆଉ ଏଇଟା ହେଉଛି ସଲପ ଗଛ ଦେଖୁଥିବେ। କୁଇ ଆଦିବାସୀ ଜନସମୁଦାୟ ଯେଉଁଠି ରହିଥିବ, ସଲପ ଗଛ ମଧ୍ୟ ସେଇଠି ରହିଥିବ। ଆଉ ସଲପ ରସ ହେଉଛି କୁଇ ଆଦିବାସୀ ଜନସମୁଦାୟ ପାଇଁ ଭାରି ପ୍ରିୟ। ମୋ ପାଖରେ ରହିଛନ୍ତି ଦୁର୍ଜ ପିଢ଼ି କାକା। ଦୁର୍ଜ ଭାଇ ଏଇ ଗଛକୁ ଚଢ଼ନ୍ତି ଆଉ ସଲପ ସଂଗ୍ରହ କରନ୍ତି। ଦୁର୍ଜ ଭାଇ, କେମିତି କ'ଣ ଚଢ଼ ଗଛକୁ?
ଆଜ୍ଞା, ଗଛ
ହଁ,
ଏମିତି
ଏଇ ଦେଖନ୍ତୁ ସେ ଦୁର୍ଜ ଭାଇ କେମିତି ଗଛ ଚଢ଼ୁଛନ୍ତି, କେମିତି ସେ ଚଢ଼ୁଛନ୍ତି ଦେଖୁଛନ୍ତି। ପୁରା ନିର୍ଭୟରେ ପୁରା ଉପରକୁ ଚଢ଼ି ଯାଉଛନ୍ତି ସେ। ଦେଖନ୍ତୁ, ସଲପ ଗଛ ଉପରକୁ ହିଁ ଚଢ଼ି ଯାଉଛନ୍ତି ସେ। ଦୁର୍ଜ ଭାଇ, ଡର ଲାଗୁନି?
ନାଇଁ ଆଜ୍ଞା।
ଏଇ ପୁରା ଉପରକୁ ଚଢ଼ିବେ, ଆହୁରି ଚଢ଼ିବେ, ଆହୁରି ଉପରକୁ ଚଢ଼ିବ ନା?
ହଁ।
ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ସେ ଚଢ଼ୁଛନ୍ତି ଉପରକୁ ପୁରା। ଦେଖନ୍ତୁ କେମିତି ଚଢ଼ିଗଲେ। ହାଣ୍ଡି ସେଇଠି ବନ୍ଧା ହେଇଛି ନା? ଆହୁରି ଉପରକୁ ହାଣ୍ଡି ବନ୍ଧା ହେଇଛି। ହଁ, କେତେବେଳେ ଆଣ ସଲପ ସେଠୁ? କେତେ, ସନ୍ଧ୍ୟା ନା ସକାଳେ?
ସକାଳେ ଆଣିବା ଆଜ୍ଞା।
ଓ, ସକାଳେ ଆଣନ୍ତି। ପୁଣି ଓହ୍ଲେଇବ ନା ଦୁର୍ଜ ଭାଇ?
ହଁ।
ଦେଖନ୍ତୁ, ପୁରା ସଲପ ଗଛ ଉପରେ ଦୁର୍ଜ ଭାଇ ଠିଆ ହେଇଛି। ହଁ, ଆସ। ସ୍ୱାଭାବିକ ଭାବରେ ସିଏ ଚଢ଼ି ଯାଉଛନ୍ତି, ଓହ୍ଲେଇ ଆସୁଛନ୍ତି ସ୍ୱାଭାବିକ ଭାବରେ। ଦେଖନ୍ତୁ, ଏଟା କେତେ ଦିନ ଯାଏଁ ବାନ୍ଧିବ ଦୁର୍ଜ ଭାଇ?
ଆଜ୍ଞା, ଏଟା ସେମିତିକା ବନ୍ଧା ହେଇଥିବ ଆଜ୍ଞା।
କେତେ ଦିନ ଯାଏଁ ବନ୍ଧା ହବ?
ବୋଲେ ଗଛ ସଲପନ ସରିଲା ପର୍ଯ୍ୟନ୍ତ ବନ୍ଧା ହେଇଥିବ।
କେତେ, ମାସେ ନା 2 ମାସ ନା?
ମାସେ ନାଇଁ ଆଜ୍ଞା, ଏଇଟା 3-4 ବର୍ଷ ହବ।
ହାଣ୍ଡି ସେମିତି ବାନ୍ଧୁଥିବ?
ହଁ, ବାନ୍ଧୁଥିବ।
ମାନେ ଖରା ଦିନରେ ବି, ବର୍ଷା ଦିନରେ ବି, ସବୁ ଦିନରେ?
ହଁ, ହଁ, ସବୁଦିନ।
କେତେ ଲିଟର ଲେଖା ବାହାରେ ସଲପ?
ସେଠି ବାହାରିଲେ 10 ଲିଟର ବାହାରିବ ଆଜ୍ଞା।
ମାନେ କ'ଣ ଗୋଟେ ଦିନକୁ 10 ଲିଟର?
ହଁ।
ସକାଳେ 5 ଲିଟର ଆଉ ସନ୍ଧ୍ୟାରେ 5 ଲିଟର।
ହଁ।
ତାକୁ ବିକ୍ରି କରୁଛ ନା କ'ଣ କରୁଛ?
ନା, ବିକ୍ରି କରିବେ ଆଉ ତାଙ୍କୁ ପିଇବେ ବି।
ପିଅନ୍ତି ନା?
ହଁ।
ଆଉ ଏଇ ଗଛଟା କାହାର?
ଏଇ ଗଛଟା ଏ ଗାଁର ଆଜ୍ଞା।
ଓହୋ, ପଇସା ଦେବାକୁ ପଡ଼େନି?
ନାଇଁ।
ଓ, ଗାଁ ଲୋକ ବି ଇଚ୍ଛା କଲେ ପିଅନ୍ତି?
ହଁ, ପିଅନ୍ତି।
ଆଉ ବୁଢ଼ା ଲୋକ ନା ଭେଣ୍ଡିଆ ମାନେ ନା କି?
ହଁ, ନାଇଁ, ବୁଢ଼ା ମାନେ।
ଭେଣ୍ଡିଆ ମାନେ ପିଇବେନି?
ନାଇଁ।
ଆଉ ସ୍ତ୍ରୀ ଲୋକମାନେ?
ନାଇଁ, ପିଇବେନି।
କେବଳ ବୁଢ଼ା ଲୋକମାନେ ପିଇବେ।
ବୁଢ଼ା, ହଁ।
ତୁମେ ବି ପିଅ ନା ନାହିଁ?
ନାଇଁ।
ସଲପ ପିଇଲେ ନିଶା ହୁଏ କି ଦୁର୍ଜ ଭାଇ?
ହଁ, ନିଶା ହବ ଆଜ୍ଞା।
ଅଳ୍ପ ନିଶା ନା ବେଶୀ ନିଶା?
ନାଇଁ, ବେଶୀକା ନିଶା ହବ।
ବେଶୀ ନିଶା ହବ ନା?
ହଁ।
କିନ୍ତୁ ଆମ କୁଇ ଲୋକଙ୍କର ଏଇଟା ଗୋଟେ ଭାରି ପ୍ରିୟ ଜିନିଷ।
ହଁ। ଏମିତି ଜିନିଷ।
କେତେ ବର୍ଷ ସଲପ ଗଛ ହେଲେ ତା ଦେହରୁ ରସ ବାହାରେ?
ଏଇଟା ମିନିମମ୍ 25-20 ବର୍ଷ ହେଲେ ଏକା ହବ ଏଇଟା।
ରସ ବାହାରିବ।
ହଁ, ବାହାରିବ।
କୁହନ୍ତି ସଲପ ତା ଦେହରୁ ବାହାରିକି ତାକୁ ନେଇଗଲେ ଗଛ ମରିଯାଏ। ମରିଯିବ କି ସେମିତି ଗଛ?
ହଁ, ମରିଯିବ।
ଆଉ ସେଠି ଗଛ ହବନି?
ହବନି।
ତେବେ କାହିଁକି ସଂଗ୍ରହ କରୁଛ?
ହେଲେ ସେଟା ଆଉ ସେଇ ଇଏ ତାର ମଧ ବାହାରିବାଟା ଛାଡ଼ିଦେଲେ ଗଛ ହବ, ତାର ମଞ୍ଜି ହବ।
ହଁ।
ଆମର ଯୋଉ ବୁରକୁଳି ଭଳିଆ ମଞ୍ଜି ହବ।
ମଞ୍ଜି ହବ, ହଁ।
ହଁ, ମଞ୍ଜି, ସେ ମଞ୍ଜି ତଳେ ପଡ଼ିଲେ ଗଛ ହବ।
ଗଛ ହବ।
ହଁ।